ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ଯାତ୍ରା। ବସ୍ତା ଥାନା ଅଧୀନସ୍ଥ ସଦର ମହକୁମା ଶ୍ରୀରାମପୁର, ରସଲପୁର, ଦୁଧହଂସା, ମଥାନୀ, ବାସୁଚକୁରାଇ ପଞ୍ଚାୟତରେ ବୁଧବାର ସତ୍ୟସାଇ ସେବା ସଂଗଠନ ପକ୍ଷରୁ ପାଦୁକା ଯାତ୍ରା। ଆନନ୍ଦ ଉଲ୍ଲାସର ଭାବ ଭକ୍ତିରେ ଶ୍ରଦ୍ଧାଳୁମାନେ ପାଦୁକା ରଥ ପରିକ୍ରମା କରିଛନ୍ତି। ଜିଲ୍ଲା ପରିଚାଳକ ନିଆରଞ୍ଜନ ବାବୁଙ୍କ ତତ୍ତ୍ୱାବଧାନରେ ମଥାନୀ ଭଜନ ମଣ୍ଡଳୀର କନଭେନର ନରେନ୍ଦ୍ର ଦଣ୍ଡପାଠ ଗୋପାଳ ଚନ୍ଦ୍ର ଦାସ ପରିଚାଳନାରେ ପ୍ରତ୍ୟେକ ଗାଁ ସାହିରେ ପଦଯାତ୍ରା ବାହାରିଥିଲା। ଶ୍ରୀରାମପୁର, ପଣ୍ଡୁରିଙ୍ଗି, ତିଗିରିଆ, ବୁଡ଼ାପଡ଼ା, ଧାନହଣ୍ଡା, ସାନଖୁଡ଼ି, ଶିବଗତିଆ, ଲକ୍ଷ୍ମଣାପଡ଼ା ସମେତ ବାସୁଚକୁରି ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ଏହି ଯାତ୍ରାରେ ଶତାଧିକ ମହିଳା, ପୁରୁଷ, ଯୁବକ, ଯୁବତୀ, ଭକ୍ତ ଏବଂ ଶ୍ରଦ୍ଧାଳୁ ସାମିଲ ହେବା ସହିତ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ନାମ ସଂକୀର୍ତ୍ତନରେ ପଦଯାତ୍ରା ହୋଇଥିଲା। ସାନଖୁଡ଼ି, ଦୁଧହଂସା, ଚକୁରି ଭଜନ ମଣ୍ଡଳୀର ସଦସ୍ୟ ଉପସ୍ଥିତ ରହିଥିଲେ। ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।